ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିଟିଲାଗଡ଼ ହାଟପଦାପଡ଼ାର ବୀଣାପାଣି ଯୁବକ ସଂଘ ତରଫରୁ 16ତମ ହନୁମାନ ଜୟନ୍ତୀ ଉତ୍ସବ ଅତି ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ପୂଜାର୍ଚ୍ଚନା, ହୋମଯଜ୍ଞ କରିବା ପରେ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ନିମନ୍ତେ ସଂଘ ତରଫରୁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ପୂଜକ ଶଙ୍କରଲାଲ ଶର୍ମା ପୂଜା କାର୍ଯ୍ୟ କରିଥିବା ବେଳେ କର୍ତ୍ତା ଭାବେ ଯୁଧିଷ୍ଠିର ତାଣ୍ଡି ଏବଂ ସପତ୍ନୀ ମିନତୀ ତାଣ୍ଡି ପୂଜାରେ ବସିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ କମିଟିର ସହଦେବ ସିନ୍ଦୁର, ଜ୍ୟୋତି ବାଗ, ଦୁର୍ଗା ପ୍ରସାଦ ସୁନା, ଦାମ ମାଛଖଣ୍ଡ, ପ୍ରଦ୍ୟୁମ୍ନ କୁମ୍ଭାର, ଗୁରିଆ ସୁନା, ଚନ୍ଦନ ବାଗ, ରୋଶନ ସୁନା, ପବିତ୍ର ମାଛଖଣ୍ଡ, ରତନ ଭରାସାଗର, ଗଣପତ ବାଗ, ହମିଦ ଭରାସାଗର, ମନୀଷ ମାଛଖଣ୍ଡଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଜୟ ବଜରଙ୍ଗବଲି, ଜୟ ହନୁମାନ। ଆମେ ହାଟପଦାପଡ଼ା ଗୋରୁବଜାର ବୀଣାପାଣି ଯୁବକ ସଂଘ ତରଫରୁ ଆଜି 16ତମ ହନୁମାନ ଜୟନ୍ତୀ ଜନ୍ମ ଉତ୍ସବ ପାଳନ କରୁଛୁ। ସକାଳେ ପୂଜା ପଦ୍ଧତି ସର୍ବସମ୍ପନ୍ନ ପରେ ସନ୍ଧ୍ୟାରେ ଆମେ ଅନ୍ନଭୋଗର ବ୍ୟବସ୍ଥା ବି କରିଥିଲୁ। ଆଉ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏହି ଅନ୍ନଭୋଗ ପାଇ ନିଜକୁ ନିଜେ ଧନ୍ୟ ମନେ କଲେ। ଧନ୍ୟବାଦ, ନମସ୍କାର।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।